ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାଦବାହାଲ ପଞ୍ଚାୟତର ଗାଢ଼ାଟୋଲିରେ ଝିଅ ଘରେ ବାପର ହତ୍ୟା, ମାଟିତଳୁ ଉଦ୍ଧାର ଗଳିତ ଶବ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ଝିଅ ପ୍ୟାରୀ ଡୁଙ୍ଗଡୁଙ୍ଗର ବାପା ଇସାକ କେରକେଟା, ଅଭିଯୁକ୍ତ ଝିଅର ନିଜ ଭଣଜା ତଥା ଜେଲ୍ ଫେରନ୍ତା ମଦ୍ୟପ ଯୁବକ ସମୀର କେରକେଟା ଘରେ ଅଜାର ସାମାନ୍ୟ ଗାଳିକୁ ସହ୍ୟ କରିନପାରି ଜୀବନରେ ମାରି ଝିଅ ଘର ବାରିପଟେ ମାଟି ଖୋଳି ପୋତି ଦେଇ ଫେରାର ହୋଇଯାଇଥିଲା। ତେବେ ବହୁ ଚେଷ୍ଟା କରିବା ପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ରାଉରକେଲା ବନ୍ଧମୁଣ୍ଡାରୁ ରାୟବଗା ଥାନା ଅଧିକାରୀ ଶ୍ରୀ ବିଜୟ କୁମାର ସିଂ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଥାନାର ପ୍ରାଥମିକ କାର୍ଯ୍ୟ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ପରିଲକ୍ଷିତ ହୋଇଛି। ଅଭିଯୁକ୍ତ ସମୀର ଏକୁଟିଆ ହତ୍ୟାକାଣ୍ଡ କରିଥିଲେ ନା ତାଙ୍କ ସାଥିରେ ଆଉ କେହି ସହଯୋଗ କରିଥିଲେ, ସେ ବିଷୟରେ ରାୟବଗା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ ଦଳର ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସମସ୍ତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ରାୟବଗା ଥାନା ଅଧିକାରୀ ମତବ୍ୟକ୍ତ କରିଛନ୍ତି। ରାଜଗାଙ୍ଗପୁର ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।